ସୁରେଶ ରାଇନାଙ୍କ ସେହି ଯାଦୁକରୀ ଶବ୍ଦ, ଯାହା ରିଙ୍କୁ ସିଂଙ୍କୁ ଜଣେ ସୁପରଷ୍ଟାର କରିଥିଲା। ରିଙ୍କୁ ସିଂ ଟି-20 କ୍ରିକେଟରେ ତୁଫାନବାଜି ବ୍ୟାଟିଂ କରିଥିଲେ। ରିଙ୍କୁ ସିଂଙ୍କ ପୂର୍ବତନ କ୍ରିକେଟର ସୁରେଶ ରାଇନାଙ୍କୁ ତାଙ୍କ ଗୁରୁ ବୋଲି ବର୍ଣ୍ଣନା କରିଛନ୍ତି। ରିଙ୍କୁ ସିଂ ବିଲିଭ୍ କରନ୍ତି ଯେ ରାଇନା ତାଙ୍କୁ ଚାପକୁ କିଭଳି ସମ୍ଭାଳି ହେବ ତାହା ଶିଖାଇଛନ୍ତି। ଟିମ୍ ଇଣ୍ଡିଆରେ ତାରକା ବ୍ୟାଟ୍ସମ୍ୟାନ୍ ରିଙ୍କୁ ସିଂ ସବୁଆଡ଼େ ପ୍ରସିଦ୍ଧ। ଆଇପିଏଲ୍ରେ ଗୁଜୁରାଟ ଟାଇଟନ୍ସ ବିପକ୍ଷରେ କ୍ରମାଗତ ପାଞ୍ଚଟି ଛକା ମାରିବା ଠାରୁ ତାଙ୍କ ଭାଗ୍ୟ ଏପରି ମୋଡ଼ ନେଇଛି ଯେ ସେ ପ୍ରତ୍ୟେକ ତାଙ୍କ ଉପରେ ପ୍ରାଧାନ୍ୟ ଦିଅନ୍ତି। ସେଭଳି ଅଷ୍ଟ୍ରେଲିଆ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍ରେ ରିଙ୍କୁ ପୁଣି ଥରେ ଟିମ୍ ଇଣ୍ଡିଆ ପାଇଁ ତାବଡ଼ତୋଡ଼ ବ୍ୟାଟିଂ କରି ମ୍ୟାଚ୍ ଶେଷ କରିଛନ୍ତି। ରିଙ୍କୁ ସିଂ ସୁରେଶ ରାଇନାଙ୍କୁ ଗୁରୁ ବୋଲି ବର୍ଣ୍ଣନା କରିଛନ୍ତି ଏବଂ କହିଛନ୍ତି ଯେ ସେ ମୋ ପାଇଁ ଜଣେ ବଡ଼ ଭାଇ ପରି। ରିଙ୍କୁ କହିଛନ୍ତି, ମୁଁ ଆଜି ଯାହା ବି ଅଛି ତାହା ହେଉଛି ସୁରେଶ ରାଇନା ଭାଇଆ। ଏହା ଏକ ବଡ଼ ଅବଦାନ। ସେ ମୋ ଜୀବନ ବଦଳାଇଲେ। ସେ କିଛି ନ ପଚାରି ସବୁକିଛି ଦେଇଛନ୍ତି। ରିଙ୍କୁ କହିଛନ୍ତି, ସୁରେଶ ରାଇନା କ୍ରିକେଟରେ ମୋର ଆବଶ୍ୟକ କରୁଥିବା ସମସ୍ତ ଜିନିଷ ଦେଇଛନ୍ତି। ଯେତେବେଳେ ବି ମୋ କୌଣସି ପ୍ରକାର ଦ୍ୱନ୍ଦ୍ୱ ଥାଏ, ମୁଁ ରାଇନା ଭାଇଆ ବୋଲି କହିଥାଏ। ସେ ମୋ ପାଇଁ ବଡ଼ ଭାଇଠାରୁ ଅଧିକ। ସେ ହେଉଛନ୍ତି ପଡ଼ିଆ ଉପରେ ଚାପକୁ କିପରି ସମ୍ଭାଳିବେ ଶିଖାଇଛନ୍ତି। ସେ କହିଛନ୍ତି, ରାଇନା ଭାଇଆ ମୋତେ କହିଥିଲେ ଯେ ମୁଁ ପ୍ରଥମେ ଚାରି ପାଞ୍ଚଟି ବଲ୍ ଖେଳିବା, ପିଚ୍କୁ ଭଲ ଭାବେ ଅଣ୍ଡରଷ୍ଟାଣ୍ଡ କରିବି ଏବଂ ସ୍ଥିର ହେବା ପରେ ମୋ ହାତ ଖୋଲି ସଟ୍ ଖେଳିବା ଉଚିତ। ତାଙ୍କର ପରାମର୍ଶ ମୋତେ ଆଇପିଏଲ୍ ଏବଂ ଟିମ୍ ଇଣ୍ଡିଆରେ ମୋତେ ବହୁତ ସାହାଯ୍ୟ କରିଛି।